ଏବେ ସିଜିନ୍ ଆସିଯାଇଛି ଧାନ କାଟିବାରେ। ବର୍ତ୍ତମାନ ବିଲବାଡ଼ିରେ ସବୁ ଧାନ ପାଚି ଯାଇସାରିଛି। ବର୍ତ୍ତମାନ ଧାନ କାଟିବା ସିଜିନ୍ ଆସିଯାଇଛି। ଆମର କିଛି ମାତ୍ରାରେ ଧାନ କଟିଂ ହେଇସାରିଛି, ଆହୁରି କିଛି ରହିଯାଇଛି ବାକି କାଟିବା ପାଇଁ। ଏବେ ବର୍ତ୍ତମାନ ଯେତିକି କଟା ହେଇଯାଇଛି ସେତିକି ବର୍ତ୍ତମାନ ଏଇ ବନ୍ଧା ଚାଲିଛି। ଆଜି ଭାଇ କଳେଇ ବାନ୍ଧୁଛନ୍ତି। ଆଜି ବର୍ତ୍ତମାନ ବନ୍ଧା ହେବ। ଯାହା ଯେତିକି କଟିଂ ହେଇଯାଇଛି ଆଜି ସବୁ କଳେଇ ବନ୍ଧାଯିବ, ବଣ୍ଡଲ ବନ୍ଧାଯିବ।
ଏବେ ପହଞ୍ଚିଗଲେ ଖଳାର। ବର୍ତ୍ତମାନ ଅଲୋଡ଼ କରିବା। ଆଜି ଗାଁର ଫିଷ୍ଟ ହେଉଛି। ଆଜି ଗାଁର ଏକ ଫିଷ୍ଟ ହେଉଛି। ଛୁଆଠୁ ବୁଢ଼ା, ବୁଢ଼ାଠୁ ପିଲା ସମସ୍ତଙ୍କ ପାଇଁ ଆଜି ଏକ ଜୋରଦାର ଫିଷ୍ଟ ହେଉଛି। ଆଜି ଆସନ୍ତୁ ଫିଷ୍ଟ ଖାଇବା।
ଏଠି ଚିକେନ୍ କଟା ହେଉଛି, ଦେଖନ୍ତୁ ଭାଇ ବସିକି ଚିକେନ୍ କାଟୁଛନ୍ତି। ଏପଟେ ଆମର ଚୁଲି ବସିଛି, ଦେଖନ୍ତୁ।
ଚୁଲି ଲଗୁଛି, ଏପଟେ ହଣ୍ଡା ବସିଛି, ଭାତଟା ବର୍ତ୍ତମାନ ବସିଛି। ଏଠି ପିଆଜ, ଅଦା, ରସୁଣ ସବୁ ମସଲା ବନା ହେଉଛି, ପିଆଜ କଟା ହେଉଛି। ପିଲାମାନେ ବସିଗଲେଣି ଖାଇବା ପାଇଁ। ରୋଷେଇ ଏବେ ସରିଗଲାଣି। ଏବେ ବର୍ତ୍ତମାନ ସବୁ ଖାଇବା ଷ୍ଟାର୍ଟ ହେଇଯିବ। ଏଇ ବର୍ତ୍ତମାନ ଷ୍ଟାର୍ଟ ହେଇଗଲା, ଦେବା ନେବା ଚାଲିଛି। ବର୍ତ୍ତମାନ ଭାତ ଦିଆ ଚାଲିଛି, ଭାତ ଲାଗିଗଲାଣି, ଏବେ ତରକାରୀ ଲାଗିବ। ବର୍ତ୍ତମାନ ତରକାରୀ ଆସିଯାଇଛି, ବର୍ତ୍ତମାନ ତରକାରୀ ଦେବା ଷ୍ଟାର୍ଟ ହେଇଗଲା। ପିଲାଠୁ ବୁଢ଼ା ଯାଏଁ ସଭିଏଁ ଖୁସି ଆନନ୍ଦରେ ବସି ଫିଷ୍ଟ ଖାଇବାର ଆନନ୍ଦ ନେଉଛନ୍ତି। ଦେଖନ୍ତୁ, ଲମ୍ବା ଲାଇନ୍ ଲାଗି ଯାଇଛନ୍ତି। ଖୁବ୍ ଆନନ୍ଦରେ ବସି ଫିଷ୍ଟ ଖାଇବାର ମଜା ନେଉଛନ୍ତି।
ଏଇବା ନା ବସିମ ଭାଇ, ହାଟିଆ ନାହିଁ ଆଉ ଇଏ।
ଟେକା ମାଡ଼ି ବସ ଏଠି। ହଁ, ଫେରାଫେରି ନାହିଁ। ହଁ, ଲୁଣ କିଏ ଖାଇବ? ନା ନା ନା, ବହୁତ।
ଏଟା ମହୁଲ ମକା।